ଆପଣମାନେ ଟୋଟାଲ ଏରିଆଟା ଦେଖିପାରୁଥିବେ।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ତ ସେଠି ଦେଖିଲେ ମହାବିନାୟକ ମନ୍ଦିରଠି ଆମର ବୁଲାବୁଲି ଶେଷ ହେଲା। ତ ଆପଣ ଯଦି ବି ଦେଖିନାହାନ୍ତି, ଏଇଟା ଆଉ ଗୋଟେ ଭିଡ଼ିଓରେ ଆସିଯାଇଛି। ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ସେଇ ଭିଡ଼ିଓର ଲିଙ୍କ୍ ନହେଲେ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିଦିଅନ୍ତୁ। ତ ସେଠୁ ଆସିଲା ପରେ ଫାଷ୍ଟ ଆମେ ଖାଇବା ପିଇବା ପାଇଁ ଗୋଟେ ହୋଟେଲ ଖୋଜିଲୁ। ତ ଆମକୁ ଯାଜପୁରରେ ଗୋଟେ ହୋଟେଲ ମିଳିଲା, ତା ନାଁ ହେଲା ଆକାଶ ହୋଟେଲ। ତ ଆପଣ ଏହି ହୋଟେଲଟା ଦେଖିପାରୁଥିବେ। ତ ଆମେ ଭିତରକୁ ଗଲୁ ଏବଂ ବହୁତ ଭିଡ଼ ଥିଲା, କାରଣ ବହୁତ ସାରା ଲୋକ ଆସୁଛନ୍ତି ଖାଇବାକୁ। ତ ଯାଜପୁର ଏଇ ହୋଟେଲଟା ମୋତେ ବହୁତ ଭଲ ଲାଗିଲା। ତ ଆପଣ ଭିତର ଜାଗାଟା ଦେଖିପାରୁଥିବେ। ତ ଆମେ ୱେଟ୍ କଲୁ ଏବଂ କିଛି ସମୟ ୱେଟ୍ କଲା ପରେ ଆମେ ଆମର ଅର୍ଡ଼ରଟା ଦେଲୁ ଏବଂ ଅର୍ଡ଼ର ଦେଇସାରିଲା ପରେ ଆମକୁ ଆମର ଖାଇବା ଜିନିଷ ମିଳିଗଲା। ତ ଆମେ ଚାହିଁଲେ ଆଇଁଷ ଖାଇଥାନ୍ତୁ, କାରଣ ଆମେ ଗୋଟେ ମନ୍ଦିର ସ୍ଥାନକୁ ଯାଉଛୁ, ପବିତ୍ର ସ୍ଥାନକୁ, ସେଠି ଆମର ଆଇଁଷ ଖାଇକି ଯିବା ପାପ ହୋଇଥାଏ। ତ ସେଥିପାଇଁ ଆମେ ସାଧା ଜିନିଷ ଖାଇକି ଗଲୁ। ତ ଆପଣ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଥିଲା। ତ ମୁଁ ତ ଭିଡ଼ିଓ କରିନାହିଁ, ଏଇ ଫଟୋ ଅଛି, ଦେଖିଦିଅନ୍ତୁ।
ସାଙ୍ଗମାନେ, ଆମେ ଆସିକି ଏବେ ଛତିଆ ହୋଟେଲ ପହଞ୍ଚିଗଲେ। ତ ଚାଲନ୍ତୁ ସେ ଜାଗାରେ ବୁଲିବା ଆଉ କ'ଣ ହେଉଛି ସବୁ କିଛି ଆପଣଙ୍କୁ ଦେଖେଇଦେବି।
ତ ସାଙ୍ଗମାନେ, ଛତିଆ ହୋଟେଲ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ତ ସେଠି କ'ଣ କହିଲେ ନା, ସେଠି କହିଲେ ଯେ ଏଠି ମୋବାଇଲ ଆଲାଉ ନାହିଁ ଭିତରକୁ, କ୍ୟାମେରା ଫୋନ୍ ଆଲାଉ ନାହିଁ। ତ ଆମେ ସେଥିପାଇଁ ଆଉ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି, କେବଳ ବାହାରେ ଯାହା ବି ଅଛି ଦୋକାନ ବଜାର ସେତିକି ଆପଣଙ୍କୁ ଦେଖେଇ ଦେଉଛି। ତ ଆପରେ ଆମେ ବାହାରି ପଡ଼ିଲୁ କପିଳାସ ପାଇଁ। ତ ରାସ୍ତା ଗୁଡ଼ିକ ଆପଣ ଦେଖିପାରୁଥିବେ, ବହୁତ ଘାଟି ରାସ୍ତା। ତ ଏଇ ବାଟେ ହିଁ ଆମକୁ ଯିବାକୁ ପଡ଼ିବ। ତ ଏଇ ବାଟେ ଦେଇକି ଆମେ ଚାଲିଲୁ କପିଳାସ। ତ କପିଳାସ ଯିବା ବାଟରେ ବହୁତ ସାରା ଗାଁ ଏମିତି ପଡ଼ିଲା, ଯେଉଁଟା ମାନେ ଅତି ଉନ୍ନତତର ଗାଁ ନୁହେଁ। ଯେମିତି ଆପଣ ବୁଝିପାରିବେ ଯେ ଯେମିତି ମାଲକାନଗିରି ଆଡ଼େ କେତେ ଗୁଡ଼ିଏ ଗାଁ ଅଛି ଯେଉଁଟାକି ଉନ୍ନତି ନାହିଁ, ସେମିତିଆ ଟାଇପ୍ର ଗାଁ। ତ ମୋତେ କିଛି ଭଲ ଲାଗିଲାନି। ଆଉ ହଁ ସାଙ୍ଗମାନେ, ଏଠି ନେଟୱାର୍କର ମଧ୍ୟ ବହୁତ ଇସ୍ୟୁ ଥିଲା, ତ ନେଟୱାର୍କ ହିଁ ପାଉନଥିଲା।
ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ।
DJ Tufan.
ଆଲୋ ମୋ ସୁନା ସାରୀ, ଧରା ଦେବୁ କେବେ ଲଗରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ।
DJ Ramo. DJ Tufan.
Finally ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ କପିଳାସ ଠାରେ। ତ ଆପଣ ଫାଷ୍ଟ ଦେଖିପାରୁଥିବେ ଯେ ଆମେ ତାର ଏଣ୍ଟ୍ରି ଗେଟ୍, ତ ଫାଷ୍ଟ ଗେଟ୍ରେ ହିଁ ଅଛୁ।
ତ ସେଠି କ'ଣ ହେଲା ନା ସାଙ୍ଗମାନେ, ଫାଷ୍ଟ ଆମେ ସେଠି ଦେଖିଲୁ ଗୋଟେ ମୃଗ ଅଭୟାରଣ୍ୟ। ତ ଆମେ ସେ ଜାଗାକୁ ଯାଇପାରିଥିଲେ ହେଇଥାନ୍ତା, ବଟ୍ ଆମେ ଦୂରରୁ ଦେଖିଲୁ, ବଟ୍ ମୁଁ ଦେଖେଇ ପାରିଲିନି, କାରଣ ଆମେ ଗାଡ଼ିରେ ବସିକି ହିଁ ଦେଖିଥିଲୁ। ତ ସେଇଟା ମୋର ଠିକ୍ ରାଇଟ୍ ସାଇଡ଼୍ରେ ଥିଲା, ତ ମୁଁ ଲେଫ୍ଟ ପଟେ ହିଁ ବସିଥିଲି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସେପଟେ ୱିଣ୍ଡୋରେ ହିଁ ମୋତେ ଯାହା ଦେଖାଗଲା, ସେତିକିରେ ହିଁ ମୁଁ ଦେଖିଛି। ସେଇ ଅଭୟାରଣ୍ୟ ଜାଗାରେ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ତ ଟିକେ ଟିକେ ଝାପ୍ସା ଝାପ୍ସା ହିଁ ଦେଖାଯାଉଛି। ତ ତାପରେ ଆମେ କ'ଣ କଲୁ ନା, ସେଠୁ ଆମେ ଚାଲିଲୁ ମେନ୍ ମାନେ ଆମର ଯେଉଁ ଜାଗାରେ ଲକ୍ଷ୍ୟ ଆମର ଯେଉଁଟା ସେ କପିଳାସ, ତ ସେଠିକି ଆମେ ଗଲୁ। ତ ସେଠିକି ଗଲା ବାଟରେ ଆମେ ଯାଇକି ପହଞ୍ଚିଲୁ। ତ ଆମେ ଭାବିଥିଲୁ ଯେ ପାହାଚ ପଟେ ହିଁ ଯିବୁ। ତ ସେଠିକି ଗଲା ପରେ ସେଠାକାର ଲୋକମାନେ ଯେଉଁମାନେ ଥିଲେ, ଦୋକାନ ବଜାର ଦେଇଛନ୍ତି, ତ ସେମାନେ କହିଲେ ଯେ ରାତି ହେଇଗଲାଣି, ତ ଆପଣମାନେ ପାହାଚରେ ଯାଆନ୍ତୁ ନାହିଁ, କାରଣ ସେପଟେ ଯେହେତୁ ଜାଣିପାରିଥିବେ ଯେ ଏଇଟା ଜଙ୍ଗଲିଆ ଟିକେ ଜାଗା, ତ ଦେଖିପାରୁଥିବେ ଯେ ବହୁତ ପାହାଡ଼ ଉପରେ ହିଁ ଠାକୁର ଅଛନ୍ତି। ତ ସେଥିପାଇଁ ସେ ମନା କଲେ, କହିଲେ ନାଇଁ ଯାଆନ୍ତୁନି। ତ ସେଠି ଥିଲେ କେତେଜଣ ଲୋକ ଅଛନ୍ତି ଯେ ସମସ୍ତଙ୍କୁ ମାନେ ନେଉଛନ୍ତି ବୋଲରରେ, ପୁରା ଉପରକୁ ହିଁ ନେଉଛନ୍ତି। ତ ଉପରକୁ ଗାଡ଼ି ମଧ୍ୟ ଯାଉଛି। ତ ସିଏ ଆମକୁ ବସେଇଲେ ବୋଲରରେ ଏବଂ ନେଲେ ଆମକୁ। ଯେହେତୁ ସେ ଗାଡ଼ିରେ ନେଲେ, ତ ଆମ ହାତରୁ ଆଉ ଅଧିକ 60 ଟଙ୍କା ପଡ଼ିଲା। ତ ଜଣକେ 60 ଟଙ୍କା ଲେଖାଏଁ ପଡ଼ିଲା। ତ ସେ ଯେହେତୁ ଆମକୁ ଗାଡ଼ିରେ ନେବେ, ତ ସେଥିପାଇଁ ସେ 60 ଟଙ୍କା ନେଲେ। ତ ସେଠି ଆମେ ଗଲା ପରେ ବହୁତ ମାନେ ମନ୍ଦିର ବୁଲିଲୁ। ଆଉ ଗୋଟେ କଥା ସାଙ୍ଗମାନେ, ଯେ ଆପଣମାନେ ଯଦି ବି କପିଳାସ ଯାଇଥିବେ, ତ ଆପଣ ଠାକୁରଙ୍କ ଦର୍ଶନ ଭଲ ଭାବରେ ପାଇନଥିବେ, କାରଣ ବହୁତ ଗହଳି ଥାଏ ଦିନବେଳା। ତ ଯେହେତୁ ସେ ସନ୍ଧ୍ୟା ହେଇଯାଇଥିଲା, ତ ବହୁତ ଫାଙ୍କା ଥିଲା ମନ୍ଦିର ଏବଂ ଆମ ଠାକୁରଙ୍କୁ ପୁରା ବହୁତ ଭଲ ଭାବରେ ଶାନ୍ତିରେ ଦେଖିକି ଆସିଲୁ। ଆଉ ଗୋଟେ କଥା ଯେ ସେଠି ସେମାନେ କହିଲେ ଯେ ଭିଡ଼ିଓ କର, ବଟ୍ ଠାକୁରଙ୍କର ଫଟୋ ଉଠାନ୍ତୁନି କି ମନ୍ଦିର ଭିତରକୁ ମୋବାଇଲ ନିଅନ୍ତୁନି। ତ ମୁଁ ମନ୍ଦିର ଚାରିଆଡ଼ର ଭିଡ଼ିଓ କରିଛି, ବଟ୍ ଠାକୁରଙ୍କର ଫଟୋ ଉଠେଇନି। ତ ଆପଣ ଦେଖନ୍ତୁ କେମିତି କ'ଣ ହେଇଛି, ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।